ନା, ଗ୍ରାମବାସୀ ସହିତ ଆଖପାଖ ଗ୍ରାମର ବହୁତ ଲୋକ ଆସି ଆମ ସାଥିରେ ସହଯୋଗ ସହାନୁଭୂତି ଦେଇଛନ୍ତି।
ମିଠା ଭୋଗ ଲାଗେ, ସେଥିପାଇଁ ସମସ୍ତ ଭକ୍ତମାନଙ୍କୁ ମିଠା ବଣ୍ଟନ କରାହଉଛି। ଆଉ ଆମର ପାଇସ
ତୁକତା ତୁକା ଭଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛୁ। ମୁଁ ଅଶ୍ୱିନ ନନା। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ସୁବର୍ଣ୍ଣ ଶ୍ରୀକ୍ଷେତ୍ର ଛଣପୁର। ତ ଆଜି ହେଉଛି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ହେବ। ତ ଏଠି ସେଇ କାର୍ଯ୍ୟକ୍ରମ ଆପଣମାନେ ଦେଖିପାରିବେ। ଆଉ ମୋ ପାଖରେ ଅଛନ୍ତି ଏଇ ଆମର କାଳିଆ ଭାଇ, ଟିକେ ହାଇ କରିଦିଅ ଆମ ଦର୍ଶକମାନଙ୍କୁ। ଆମର ଇଏ ହେଉଛନ୍ତି ସେବକ।
ଆଦ୍ୟ ସେବକ।
ଭଲ ନାଁ କିସ?
ସର୍ବେଶ୍ୱର ବିଶ୍ୱାଳ।
ସର୍ବେଶ୍ୱର ବିଶାଳ। ସିଏ ହେଉଛନ୍ତି ଏଠିକାର ମାନେ ଆମର ପ୍ରଭୁଙ୍କର ସେବକ। ତ ଆମେ ଦେଖିବା, ଆପଣ ବ୍ଲକରେ ଦେଖିପାରିବେ ଯେ ମହାପ୍ରଭୁଙ୍କର କେମିତି ନୀଳାଦ୍ରି ବିଜେ ହେଲା ଆମର ସୁବର୍ଣ୍ଣ ଶ୍ରୀକ୍ଷେତ୍ର। ଡିଟେଲ୍ ଖାଲି ଆଗକୁ ଆଗକୁ ଏଇ ଭିଡ଼ିଓ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ। ବର୍ତ୍ତମାନ ସୁଦର୍ଶନ ମହାବାହୁ ରଥରୁ ମନ୍ଦିର ପରିକ୍ରମା ହେଉଛି। ଇଏ ହେଉଛି ଆମର ସୁବର୍ଣ୍ଣ ଶ୍ରୀକ୍ଷେତ୍ର ମନ୍ଦିର। ଇଏ କୁଲି ତବଲା ବାଦକ। ମନ୍ଦିର ଅଭିମୁଖେ। ମାତା ସୁଭଦ୍ରା ବର୍ତ୍ତମାନ ରତ୍ନ ସିଂହାସନକୁ ଯିବା ପାଇଁ ପ୍ରସ୍ତୁତି ହେଉଛନ୍ତି। ଘଣ୍ଟ ଶଙ୍ଖରେ। ଜଗନ୍ନାଥ ସ୍ୱାମୀ କି। ଏ ହେଉଛନ୍ତି ମହାଲକ୍ଷ୍ମୀଙ୍କ ମନ୍ଦିର। ପ୍ରଭୁ ଆସିକି ବସିଛନ୍ତି। ବର୍ତ୍ତମାନ ଅଭିମାନ କରିଛନ୍ତି ମାତା ଲକ୍ଷ୍ମୀ। ମହାପ୍ରଭୁ ଆସିକି ବସିଛନ୍ତି। ବାହାରେ ଭକ୍ତମାନେ ଅପେକ୍ଷା କରିଛନ୍ତି। ଭିତରେ ଲକ୍ଷ୍ମୀ ମାତା ଜଗନ୍ନାଥଙ୍କର କଳି ଚାଲିଛି।
ପ୍ରଭୁଙ୍କର ସେବକ ହିସାବରେ ତଳେ ଅପେକ୍ଷା କରିକି ବସିଛୁ। ମାତାଙ୍କର ମାନଭଞ୍ଜନ ହେଲେ ପ୍ରଭୁଙ୍କୁ ଭିତରକୁ ନେଇକି ଯିବୁ। ମହାପ୍ରଭୁଙ୍କ ତରଫରୁ ମହାରାଜା ଲକ୍ଷ୍ମୀ ମାତାଙ୍କ ପାଇଁ ରସଗୋଲା ନେଇକି ଆସୁଛନ୍ତି। ରସଗୋଲା ଦେଲା ପରେ ଲକ୍ଷ୍ମୀ ମାତାଙ୍କର ମାନଭଞ୍ଜନ ହେବ।
ପଙ୍କଜ ହରି।
ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ରସଗୋଲା ଏବଂ ପାଏସର ବନ୍ଦୋବସ୍ତ କରାଯାଇଛି।
ଆଗକୁ ପଳେଇ ପଣ୍ଡା, ଆଗକୁ ପଳେଇ।
ଜୟ ଜଗନ୍ନାଥ। ଆଜିର ଏଇ ଭବ୍ୟ ଶାନ୍ତି ପରିବେଶରେ ଆଜି ନୀଳାଦ୍ରି ବିଜୟର ଯେଉଁ ପର୍ବ ଶେଷ ହୋଇଛି ଏବଂ ଏଥିରେ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ଥିଲେ ଏବଂ ତାକୁ ମଧ୍ୟ ଆନନ୍ଦର ସହିତ ଉପଭୋଗ କରିଛନ୍ତି। ମୁଁ ଏଠି ଗୋଟେ ବାର୍ତ୍ତା ରଖିବାକୁ ଚାହୁଁଛି ଯେ ଆଜି ଯେଉଁ ପ୍ରକାରର ଉତ୍ସବ ପାଳିତ ହେଇଛି, ଶେଷ ଉତ୍ସବ ପାଳିତ ହେଇଛି ଏବଂ ସେଥିରେ ଜଗନ୍ନାଥଙ୍କର କୃପାରୁ ଏସବୁ ସମ୍ଭବ ହୋଇପାରିଛି। ପ୍ରଥମେ କହିବାକୁ ଚାହିଁବି ଯେ ଆମର ଯେଉଁ ସ୍ନାନ ପୂର୍ଣ୍ଣିମା ଠାରୁ ଏବଂ ଅଦ୍ୟାବଧି ଶୁକ୍ଳ ତ୍ରୟୋଦଶୀ ପର୍ଯ୍ୟନ୍ତ ଯେଉଁ ନୀତିକାନ୍ତି, ଯେଉଁ ଦେବନୀତି ଆମର ସୁବର୍ଣ୍ଣ ଶ୍ରୀକ୍ଷେତ୍ରଙ୍କର କୃପାରୁ କରାହେଇଛି, ଅତି ଶ୍ରଦ୍ଧାର ସହିତ, ଅତି ଆନନ୍ଦର ସହିତ ଏହା କରାହେଇଛି ଏବଂ ସେଥିରେ ବହୁ ଭକ୍ତ ଶ୍ରଦ୍ଧାଳୁମାନେ ଏଥିରେ ଉପସ୍ଥିତ ରହିଛନ୍ତି। ବିଶେଷତଃ ଆମର ଯେଉଁ ନବଦିନାତ୍ମକ ପର୍ବ ପାଳନ ହେଲା, ସବୁ ଅଣସର ନବଦିନାତ୍ମକ ପାଳନ କରାହେଇଥିଲା, ସେଥିରେ ମଧ୍ୟ ବି ଆମର ବହୁ ଭକ୍ତମାନେ ସେଥିରେ ଯୋଗ ଦେଇଥିଲେ ଏବଂ ବହୁ ଆନନ୍ଦର ସହିତ ସେଟା ପାଳନ କରାହେଇଥିଲା। ଏବଂ ସେଠି ଯେଉଁ ତାଙ୍କର ଉତ୍ସବ ବହୁ ଉତ୍ସବ ମୁଖରିତ ହେଇଥିଲା ଏବଂ ସେଠି ଯେଉଁ ପ୍ରକାର ଦିବ୍ୟ ପ୍ରବଚନ ଏବଂ ସାଂସ୍କୃତିକ କାର୍ଯ୍ୟ କରାହେଇଥିଲା, ସେଥିରେ ବହୁତ ଆମର ଶ୍ରଦ୍ଧାଳୁମାନେ ଏବଂ ଗ୍ରାମବାସୀମାନେ ଉପଭୋଗ କରିଥିଲେ। ତାପରେ ଯେଉଁ ପ୍ରକାର ଏଠି ରଥ ଟଣା କାର୍ଯ୍ୟ ଆରମ୍ଭ ହେଇଥିଲା, ବହୁ ପ୍ରତିକୂଳ ପରିବେଶ ମଧ୍ୟରେ, ଆମେ ପ୍ରତିକୂଳ ପରିବେଶ ମଧ୍ୟରେ ମଧ୍ୟ ବି ତାକୁ କରିଥିଲୁ। ଇଏ କେବଳ ସମ୍ଭବ ହେଇଛି କେବଳ ଜଗନ୍ନାଥଙ୍କର ଆଶୀର୍ବାଦରୁ, ଜଗନ୍ନାଥ କୃପାରୁ। ତାପରେ ଆମର ରଥ ଟଣା ପରେ କାର୍ଯ୍ୟକ୍ରମ ଆମର ଯେଉଁ ହେଇଥିଲା, ଆମର ସୁନାବେଶ ହେଇଥିଲା ଏବଂ ତାପରେ ହେଇଥିଲା ଯେଉଁ ଆମର ଅଧରପଣା କାର୍ଯ୍ୟକ୍ରମ ହେଇଥିଲା। ତାପରେ ପରେ ଆଜି ଶେଷ ଦିନରେ ଯେଉଁ ଆମର ନୀଳାଦ୍ରି ବିଜୟ କାର୍ଯ୍ୟକ୍ରମ ହେଇଛି, ଏତି ସୁନ୍ଦର ଭାବରେ ସମସ୍ତେ ସେଥିରେ ସହଯୋଗ କରିଛନ୍ତି। ବିଶେଷତଃ ଆମର ଯେଉଁ ପରିଚାଳନା କମିଟିର ଆମର ସମସ୍ତ ସଦସ୍ୟମାନେ ଅତି ଆନନ୍ଦର ସହିତ ଏବଂ ଅନ୍ୟ ଭକ୍ତମାନେ ଏବଂ ଗ୍ରାମବାସୀମାନେ ଏଥିରେ ସହଯୋଗ କରିଛନ୍ତି। କେବଳ ଏହା ସମ୍ଭବ ହେଇଛି କେବଳ ଜଗନ୍ନାଥଙ୍କ କୃପାରୁ। ଆମେ ଚାହିଁଲେ ହେବନି, ତାଙ୍କର ବିନା ଆଶୀର୍ବାଦରେ, ବିନା କୃପାରେ ଗୋଟେ ଦୁବ ସୁଦ୍ଧା କଳେ ନାହିଁ। ତେଣୁ ଏସବୁ କାମ ହେଇପାରିଛି। ଆମେ ଚିନ୍ତା କରିଥିଲୁ ଯେଉଁ ପ୍ରତିକୂଳ ପାଗରେ ଏହା କରାହେଇଛି, କେବଳ ତାଙ୍କରି ଆଶୀର୍ବାଦରୁ ହେଇଛି। ଆମେ ଆଗାମୀ ଦିନରେ ମଧ୍ୟ ବି ଆମେ ଆଶା ରଖିବୁ ଏଇ ପ୍ରକାର ଆସନ୍ତା ବର୍ଷ ମଧ୍ୟ ବି ଏ ପ୍ରକାର ହେଇପାରିବ। ତେଣୁ ମୋର ସମସ୍ତଙ୍କୁ ମୋର ଅନୁରୋଧ ଯେ ଏଇ ପ୍ରକାର ଭବ୍ୟ ପରିବେଶରେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଗୋଟେ ପ୍ରେମ ଭାବର ଜାଗ୍ରତ ହେଇ ଆମେ ଯେମିତିକା ଜଗନ୍ନାଥଙ୍କର ଆଶୀର୍ବାଦ ପାଇପାରିବା, ଆଶୀର୍ବାଦ ପ୍ରାପ୍ତ ହୋଇପାରିବା, ଆମ ଜୀବନକୁ ଧନ୍ୟ କରିପାରିବା, ତାହେଲେ ଆମେ କିଛିଟା ଜୀବନକୁ ଆମେ ସାର୍ଥକ କରିପାରିବା। ତେଣୁ ମୁଁ ଏତିକି କହୁଛି ଏବଂ ଶେଷରେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ବହୁତ ଖୁସି ଅଛୁ। ଆସନ୍ତା ବର୍ଷ ଠାରୁ ଏ ବର୍ଷର ରଥଯାତ୍ରା ବହୁତ ଆଡ଼ମ୍ବରରେ ହେଉଛି। ଆଉ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବୁ ଯେ ସିଏ ଏ ବର୍ଷ ଆମ ସାଥିରେ ବହୁତ ସହଯୋଗ ସହାନୁଭୂତି ରଖିଛନ୍ତି। ବିଶେଷ କରି ବ୍ରାହ୍ମଣମାନଙ୍କ ଟିମ୍ ପୁରା ସୁଦୃଢ଼ ଅଛନ୍ତି ଏବଂ ସେମାନଙ୍କର ଆଶୀର୍ବାଦରୁ ଆମେ ରଥଯାତ୍ରା ବହୁତ ଖୁସିର ଏବଂ ବହୁତ ଆଡ଼ମ୍ବରରେ ଆୟୋଜିତ କରିଅଛୁ।
ଖାଲି ଗ୍ରାମବାସୀ ମାନେ କରୁଛନ୍ତି ନା ଆଉ କିଛି ଅନ୍ୟ ଗ୍ରାମର ଲୋକ ସାହାଯ୍ୟ କରୁଛନ୍ତି?
ନା। ଗ୍ରାମବାସୀ ସହିତ ଆଖପାଖ ଗ୍ରାମର ବହୁତ ଲୋକ ଆସି ଆମ ସାଥିରେ ସହଯୋଗ ସହାନୁଭୂତି ଦେଇଛନ୍ତି।
ଜଗନ୍ନାଥଙ୍କ ପାଖରେ ମିଠା ଭୋଗ ଲାଗେ, ସେଥିପାଇଁ ସମସ୍ତ ଭକ୍ତମାନଙ୍କୁ ମିଠା ବଣ୍ଟନ କରାହଉଛି।
ଆଉ ଆମର ପାଇସର ମଧ୍ୟ ବ୍ୟବସ୍ଥା ହେଇଛି। ପାଇସ ଆଉ ମିଠା ବଣ୍ଟନ କରାହଉଛି।
ତା ସହିତ ଫଳ ପଣସ ଦିଆହେଇଛି।
ସେଇଠି ପଳେଇ ଦିଅ, ସେଇଠି ପଳେଇ ଦିଅ।
ଜୟ ଜଗନ୍ନାଥ ସ୍ୱାମୀ କି